ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଅର୍ପିତା ମ୍ୟାଡାମ ଆମ ଗହଣରେ ଅଛନ୍ତି ଆଉ ଆଜି ହେଉଛି ତାଙ୍କର ଜନ୍ମଦିନ। ହାଇ ଦି, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ବହୁତ ଭଲ ଅଛି। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଜନ୍ମଦିନ ଏମିତି ହିଁ କଟୁଛି ଘରେ ରହିକି, ଆରଭି ସହିତ ଆରଭିର କାମ କରିକି, ଆଉ କିଛି ଅଧିକା ସ୍ପେଶାଲ ନାହିଁ।
ଆଚ୍ଛା, ଏଇଟା କ'ଣ ନୂଆ ଡ୍ରେସ୍ ଭାଇ ଦେଇଛନ୍ତି ନା ଏମିତି କ୍ୟାଜୁଆଲି ଘରେ ଏମିତି ମାନେ ପିନ୍ଧିଛନ୍ତି?
ନାଇଁ, ଏ ଡ୍ରେସଟା ଆକ୍ଚୁଆଲି ଭାଇ ଗତ ବର୍ଷ ଆଣିଥିଲେ। ତ ମୁଁ ସେଥିପାଇଁ ଏ ବର୍ଷ ଡେରେ ପିନ୍ଧି ଦେଇଛି, ଆଉ ନାଇଟରେ ଗୋଟେ ଆଣିଛନ୍ତି ଡ୍ରେସ୍, ସେଟା ମୁଁ ପିନ୍ଧିବି ଇଭିନିଂରେ, କାହିଁକିନା କେକ୍ କଟିଂ ହବ। ଭାଇ ଆଜି ମୋ ପାଇଁ କଣ ସରପ୍ରାଇଜ ପ୍ଲାନ୍ କରୁଛନ୍ତି। ତ ସେତେବେଳେ ମୁଁ ସେ ଆଉ ଗୋଟେ ଡ୍ରେସ୍ ପିନ୍ଧିବି। ତ ଏଟା ଗତ ବର୍ଷର ଡ୍ରେସ୍, ଏଥର ପିନ୍ଧିଦେଇଛି।
ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ। ଦି, କୋଭିଡରେ କେମିତି ଜୀବନ ଶୈଳୀ ଚାଲିଛି? ଆପଣ ଭ୍ୟାକ୍ସିନ ନେଇଛନ୍ତି କି ନା ନାଇଁ?
ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଭ୍ୟାକ୍ସିନ ମିଳୁଛି ମାନେ ପ୍ଲିଜ ନେଇଯାଆନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ। ଆମକୁ ଫାଇଟ୍ କରିବା ପାଇଁ କି ଭ୍ୟାକ୍ସିନ ଦିଆଯାଉଛି। ଆମେ ଭାଇରସ ସହିତ ଫାଇଟ୍ କରିବା ପାଇଁ ଆମ ଭିତରେ ଗୋଟେ ଇମ୍ୟୁନିଟି ପାୱାର ବୁଷ୍ଟ ଅପ୍ ହଉଛି। ତ ଭ୍ୟାକ୍ସିନ ନେବା ମଚ୍ ମୋର ଇମ୍ପୋର୍ଟାଣ୍ଟ। ଆପଣ ଖାଆନ୍ତୁ, ପିଅନ୍ତୁ, କିଛି କରନ୍ତୁ ନ କରନ୍ତୁ, ଭ୍ୟାକ୍ସିନ ମିଳୁଛି ମାନେ ପ୍ଲିଜ ନେଇଯାଆନ୍ତୁ।
ଆଜ୍ଞା ଆଜ୍ଞା
ଆଉ ମୁଁ ବି ନେଇଯାଇଛି ଭ୍ୟାକ୍ସିନ, ହୋପଫୁଲି।
ମାନେ ଫାର୍ଷ୍ଟ ଡୋଜ ନା ସେକେଣ୍ଡ ଡୋଜ ପୁରା କମ୍ପ୍ଲିଟ?
ଫର୍ଷ୍ଟ ଡୋଜ। First dose.
ଆଚ୍ଛା, ଆଉ କେମିତି ମାନେ ଭ୍ୟାକ୍ସିନ ଯୋଉ ନେଲେ କେମିତି ଲାଗିଲା ଯୋଉ ଫାର୍ଷ୍ଟ 3 ଦିନ?
ନା।
କାହିଁକିନା ମୁଁ ଦେଖିଥିଲି ସୋସିଆଲ ମିଡିଆରେ ଜଣେ ଅଛନ୍ତି ଅର୍ପିତା କର ବୋଲି, ସେ ଡରିକି ଛାନିଆ ହେଇକି ଫେସବୁକରେ ଫଟୋ ପୋଷ୍ଟ କରୁଛନ୍ତି, ଯେମିତି ମାନେ ଅପରେସନ ହଉଛି ଯେମିତି ପନିକିରେ।
ଆକ୍ଚୁଆଲି ମୋର ଯେମିତି ଫୋବିଆ ଥାଏ, ସେମିତି ଇଞ୍ଜେକ୍ସନ ଫୋବିଆ ଅଛି। ନ୍ୟୁ ୱାର୍ଡ ଏଟା ମୁଁ କହୁଛି, ଇଞ୍ଜେକ୍ସନ ଫୋବିଆ ଅଛି। କାହିଁକି ନା ମତେ ଇଞ୍ଜେକ୍ସନ, ମୁଁ ଅଲରେଡି ମା ହେଇସାରିଲିଣି, ମୋର ଅପରେସନ ସରିଛି, ଷ୍ଟିଲ୍ ଆପଣ ମୋ ହାତ ତୁମେ କାଟିଦିଅ, ମୁଁ ଆଡଜଷ୍ଟ କରିଦେବି, କିନ୍ତୁ ଛୁଞ୍ଚି ଦେଖେଇଲା ମାନେ ମୁଁ ବହୁତ ଛାନିଆ ହେଇଯାଏ। ମୋର ସବୁ ମାନେ ନର୍ଭସ ସିଷ୍ଟମ କାମ କରିବା ବନ୍ଦ ହେଇଯାଏ। ତ ସେଥିପାଇଁ କି ମୁଁ ଇଞ୍ଜେକ୍ସନ ନେଲା ବେଳେ ଟିକେ ଡରିଗଲି, କିନ୍ତୁ ଆପାର୍ଟ ଫ୍ରମ୍ that ଯେତିକି ଫୁଟିଲା ମତେ ସେତିକି କଷ୍ଟ ହେଲା, ତା ଛଡା ଆଉ କିଛି କଷ୍ଟ ନାହିଁ। ହାତ ପେନ୍ ନାହିଁ, ମୁଣ୍ଡ ବିନ୍ଧା ନାହିଁ, ଗୋଡ ବିନ୍ଧା ନାହିଁ, କିଛି ନାହିଁ, କୌଣସି ସିମ୍ପଟମ ମତେ ହେଇନାହିଁ। କିନ୍ତୁ ୱିକି ନେଲା ପରେ ୱିକିଙ୍କୁ ଟିକେ ଡ୍ରାଉଜି ଫିଲ୍ ହେଇଥିଲା। ସେ 2-3 ଦିନ ଟିକେ ବେଡରେ ରେଷ୍ଟ କରୁଥିଲେ, ଘରେ ରେଷ୍ଟ କଲେ, କିନ୍ତୁ ମୋର କିଛି ହେଇନି, ଆଜ ୟୁଜୁଆଲ ମୁଁ କାମ କରୁଥିଲି।
ବହୁତ ବଢିଆ, ବହୁତ ବଢିଆ। ସୁଟିଂ ସେଟ୍ କଥା ମନେ ପଡୁନି? କାହିଁକିନା ଅବିକା ସୁଟିଂ ସେଟ୍ ପୁରା ବନ୍ଦ ରହିଛି କୋଭିଡ ପାଇଁ। ସମସ୍ତେ ମିସ୍ କରୁଛନ୍ତି ସୁଟିଂ ସେଟ୍ରେ ସାଙ୍ଗସାଥି ମାନଙ୍କ ସହିତ ଯୋଉ ଆକ୍ଟିଂ କରିବା, କଥା ହେବା, କଷ୍ଟ ତ ଲାଗୁଥିବ, କାହିଁକିନା ଆପଣ ଘରେ ରହୁଛନ୍ତି।
ବହୁତ ମିସ୍ କରୁଛି, କାହିଁକି ନା ସବୁଦିନ ସକାଳୁ ଉଠିକି ଯିବୁ, ରାତିରେ ଆସିବୁ, ଫ୍ରେଶନ ଅପ୍ ହବୁ, ଶୋଇପଡିବୁ। ଏଇଟା ଥିଲା ବାହାଘର ପୂର୍ବର କାମ। ବାହାଘର ପରେ ବି ସେମ୍ ହେଇଗଲା। ବେବି ହେଲା ପରେ ହଁ, ମତେ ଟିକେ ମୁଁ ବେବିକୁ ଟାଇମ ଦେଲି। ସୁଟିଂ କିନ୍ତୁ ଯାଉଥିଲି, ବଟ୍ ମାସରେ 3-4 ଦିନ, 5 ଦିନ ଛୁଟି ନଉଥିଲି। ଏଇଟା ଥିଲା କାମ। କିନ୍ତୁ ଆଫ୍ଟର this lockdown, shooting ବନ୍ଦ ହେଇଯିବା ପରେ ବିଲକୁଲ ଘରୁ ବାହାରିକି ନ ଯିବାଟା ଗୋଟେ ବହୁତ ହିଁ ଟଫ୍ କାମ ଆଉ ନିଜ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ, କାହିଁକି ନା ଆମେ ସବୁବେଳେ ଘରୁ ବାହାରକୁ ଯାଉଥିଲୁ କାମ କରିବା ପାଇଁ କି ଭେରାଇଟି ଲୋକଙ୍କ ସାଙ୍ଗରେ ମିଶୁଥିଲୁ, ଡେ ବାଇ ଡେ ନିଜର ବିହେଭିୟର, ନିଜର ସ୍କିଲ୍ ସବୁ ଡେଭଲପ ବି ହଉଥିଲା। ଏବେ କିନ୍ତୁ କିଛି ନାହିଁ, ସେମିତି ଘରେ ବସିକି ରୋଷେଇ କର, ଖାଇବାକୁ ଦିଅ, କ୍ଲିନ କର, ବେବି କି କ୍ଲିନ କର, ବେବିର କାମ କର, ଏଇଥିରେ ଲାଇଫଟା ରହିଗଲା। ଆଉ ଯେମିତି ସୁଟିଂ କରୁଥିଲି, ମୋର ଗୋଟେ ପର୍ସନାଲ ଲାଇଫ ଥିଲା, ସେ ପର୍ସନାଲ ଲାଇଫରୁ ସୁଇଚ୍ ଅଫ୍ ହେଇଗଲା ପୁରା। ତ ସେଇଟା ଟିକେ ବହୁତ ମୁଁ ମିସ୍ କରୁଛି and I wish, fingers crossed କି ଜଲ୍ଦି ରିଓପନ ହଉ।
ଏତେ ସୁନ୍ଦର ଭାବରେ ୟୁଟ୍ୟୁବରେ ନିଜର ଆକାଉଣ୍ଟରେ ସବୁ ଭିଡ଼ିଓ ତିଆରି କରୁଛନ୍ତି, ପୋଷ୍ଟ କରୁଛନ୍ତି, କେମିତି ସମୟ ପାଉଛନ୍ତି? ଏପଟେ କୁନି ପିଲାଟାକୁ ଆପଣ ମାନେ ଟାଇମ୍ ଦଉଛନ୍ତି, ନିଜର ହିରୋକୁ ଟାଇମ୍ ଦଉଛନ୍ତି ଏବଂ ଶାଶୁ ଶ୍ୱଶୁରଙ୍କୁ ଟାଇମ୍ ଦଉଛନ୍ତି, ତା ଭିତରେ ନିଜ ପାଇଁ କେମିତି ଆପଣ ଟାଇମ୍ କାଢୁଛନ୍ତି?
ନା, ଆକ୍ଚୁଆଲି ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ ଭିକି, ଏମାନେ ବହୁତ କୋଅପରେଟିଭ। ମୋ ପୁଅ ତାଙ୍କଠୁ ଅଧିକ କୋଅପରେଟିଭ। ସିଏ ତାକୁ ଖୁଆଇ ପିଇ ଦେଲେ, ତାର କାମ ସାରିଦେଲେ, ତାକୁ ଛାଡ଼ିଦେଲେ, ସେ ତାର ଏନ୍ଜୟ କଲା, ଖେଳିଲା। ଆଉ କାହାର କିଛି ଏତେ କାମ ନାହିଁ ମୋ ପାଇଁ କି ଖାଇବା ରେଡି କରିଦେଲେ, ସମସ୍ତେ ତାଙ୍କର ଖାଇଲେ। ତା ଭିତରେ ଯେତେବେଳେ ଆରବିକୁ ମୁଁ ଶୋଏ ଦିଏ, ସିଏ ଯୋଉ 2-4 ଘଣ୍ଟା ଶୋଇ ପଡେ, ସେଇ ସମୟରେ ମୁଁ ବ୍ଲଗ ବନାଏ। ତ ସେଇ ବ୍ଲଗ ଗୁଡା ମତେ ବନେଇବା ପାଇଁ ମାନେ ଭିକି ହିଁ ପରାମର୍ଶ ଦେଲେ। ଆଉ ବ୍ଲଗିଂ କରିସାରିବା ପରେ ମୁଁ ଯେବେ ଷ୍ଟାର୍ଟ କଲି, ତାପରେ ମୁଁ ଜାଣିଲି ଯେ ମୁଁ ନିଜକୁ ଏକ୍ସପ୍ଲୋର କରିପାରିଲି, ନିଜ ଭିତରେ କ୍ରିଏଟିଭିଟି କ୍ରିଏଟ କରିପାରୁଛି, ଆଉ ଲୋକମାନଙ୍କ ପାଖରେ ଇଜିଲି ମୁଁ ପହଞ୍ଚି ପାରୁଛି, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିପାରୁଛି। ଯୋଉ ସୁଟିଂ, ଯୋଉ ସିରିଏଲରେ ମୁଁ ଅଫ୍ ହେଇଗଲି ଲକଡାଉନରେ, ତାଙ୍କ ସାଙ୍ଗରେ କନେକ୍ଟ କରିପାରିଲିନି, ଏଇ ୟୁଟ୍ୟୁବ ମାଧ୍ୟମରେ ମୁଁ ତାଙ୍କ ସାଙ୍ଗରେ କନେକ୍ଟ କରିପାରିଲି ଆଉ ସେଇଟା ଗୋଟେ ସବୁଠୁ ବେଷ୍ଟ କାମ ହେଲା।
ଆଚ୍ଛା ଦି, ସୋସିଆଲ ମିଡିଆରେ କିଛି ଲୋକ ଆର୍ଟିଷ୍ଟ ମାନଙ୍କୁ ବହୁତ ଗାଳି କରୁଛନ୍ତି ଯେ କ'ଣ ପାଇଁ ଆପଣମାନେ ସାହାଯ୍ୟ ମାଗୁଛନ୍ତି, ଆପଣ ମାନେ ବହୁତ ଫିଲ୍ମ, ବହୁତ ସିରିଏଲରେ ଆକ୍ଟିଂ କରୁଛନ୍ତି, କୋଟି କୋଟି ଟଙ୍କା ଆପଣ ପାଇଛନ୍ତି, କିନ୍ତୁ ସେମାନେ ଭାବି ପାରୁନାହାନ୍ତି ଗୋଟେ କଳାକାର ଆକ୍ଟିଂ କଲେ ମାନେ ତାଙ୍କୁ କୁହା ହୁଏ ଗୋଟେ ମାନେ ମନି ଦେବା ପାଇଁ ଦିଅନ୍ତି ଆଉ କିଛି ଦେବା ପାଇଁ।
ନା, ଆକ୍ଚୁଆଲି ଯୋଉ ପଇସା କଥାଟା ମୁଁ କହିବି, ଏଇଟା ବମ୍ବେ ପର୍ଯ୍ୟନ୍ତ ଠିକ ଅଛି।
ହୁଁ ହୁଁ ହୁଁ
ବଲିଉଡ ରୁ ସାଡକୁ ସାଡକୁ ଯେତେ ଉପରକୁ ଯିବେ, ସାଡେ ପଇସାର ଲେଭେଲ ବହୁତ ଅଧିକା ଅଧିକା ଅଛି।
ହୁଁ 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 ହୁଁ
ଏଠି ଆପଣ ମାନେ ଜବ୍ କରିକି ଯେତିକି ପଇସା ପାଉଛନ୍ତି, ଆମେ ବୋଧ ହୁଏ ତାଠୁ କମ ବି ପାଉଥିବୁ। ହଁ, ବାକି ରହିଲା ଷ୍ଟେଜ ଶୋ, ସେଇଟା ହଉଛି ଆମର ଗୋଟେ ବୋନସ୍, ଯୋଉଟା କି ଆମେ ସେଭିଂ କରିଦଉ କି ଆମର ବି ଦେହ ପା ଅଛି, ଆମର ବି ଘରର କାମ ଅଛି, ଆମର ବି ଘର ତିଆରି ହଉଛି, ଆମର ବି ପଇସା ସେପଟେ ଲାଗିଯାଉଛି।
ହୁଁ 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 ହୁଁ
ପଇସା ଆସେ ଯେମିତି ଯାଏ ସେମିତି। କେହି କହିପାରିବେନି ଯେ ପଇସା ଆମ ପାଖରେ ସେଭ୍ ହେଇକି ରହୁଛି କି ଆମେ ଗୋଟେ ବହୁତ ବଡ ଆମାଉଣ୍ଟ ପାଉଛୁ ଆଉ ବହୁତ ବଡ ଆମାଉଣ୍ଟ ସେଭ୍ କରି ରଖୁଛୁ।
ହୁଁ ହୁଁ
ଆପଣ ଯେତିକି ପାଉଛନ୍ତି, ଆମେ ସେତିକି ପାଉଛୁ। ତା ଛଡା ଏମିତି ବି ଅଛି, ଆପଣ ଯେତିକି କହନ୍ତି ଆମକୁ ସେତିକି ମିଳେ ବି ନାହିଁ। କାହିଁକି ନା ପ୍ରଡ୍ୟୁସର ଗୋଟେ କଥା ଯଦି କହିବି ଥିବେ, ଯଦି ଆପଣ ଏଗ୍ରିମେଣ୍ଟ ସାଇନ୍ ନ କରିଛନ୍ତି, ତାହେଲେ ହୁଏତ ସେ ପଇସା ଆପଣ ସେତିକି ଆମାଉଣ୍ଟରେ ନ ପାଇପାରନ୍ତି।
ହୁଁ
କିନ୍ତୁ ଯଦି ଏଗ୍ରିମେଣ୍ଟ ଅଛି, ତାହେଲେ ଆପଣ ଯାହା ଫାଇନାଲ କରିଛନ୍ତି ସେଇ ଆମାଉଣ୍ଟଟା ପାଇବେ।
ହୁଁ
ତା ଦେହରେ ବି TDS କଟିବ। ଯେମିତି ଆପଣମାନେ ଜବ୍ କଲେ ପଇସା ପାଉଛନ୍ତି, ଯେତିକି ପାଉଛନ୍ତି ଆମମାନେ ସେତିକି ପାଉଛୁ। ଆମମାନେ କିଛି ଅଧିକା ହ୍ୟୁଜ୍ ଆମାଉଣ୍ଟ ପାଉନାହୁଁ।
ହୁଁ ହୁଁ
ଆପଣମାନେ ଯାହା ପାଉଛନ୍ତି, ଆମମାନେ ସେଇ ପାଉଛୁ। ଆପଣମାନଙ୍କର ଯେମିତି ସେଟା ଜବ୍, ଏଇଟା ହଉଛି ଆମର ଜବ୍। ଗାଳି ଗୁଲଜ କରିବା ଏଇଟା ଗୋଟେ ମୁଁ ବି ଫିଲ୍ କରିଛି।
ହୁଁ
ମତେ ବି ୟୁଟ୍ୟୁବରେ ମୁଁ ବି ଦେଖିଛି, ମତେ ବି ଟିକେ ନେଗେଟିଭ କମେଣ୍ଟ ଆସେ।
ହୁଁ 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 ଆଜ୍ଞା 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 ଆଜ୍ଞା।
ଏମିତି ନୁହେଁ ଯେ ମତେ ଆସେନି। ମାନେ ମିଛ କହିବି କାହିଁକି? ମତେ ବି ନେଗେଟିଭ କମେଣ୍ଟ ଆସେ, କିନ୍ତୁ ଗାଇଜ, ଜଷ୍ଟ ଥିଙ୍କ ୱାନ୍ସ, ଆପଣମାନେ କାହାକୁ ଖରାପ କହିଦେବା ଏମିତି ଚୁଟକି, କିନ୍ତୁ କାହାକୁ ଭଲ କହିବା ବିଷୟରେ ଆପଣଙ୍କୁ ବହୁତ ଭାବିବାକୁ ପଡିବ। ତ କାହାକୁ ଖରାପ କହିକି କାହା ମନ କଷ୍ଟ କରିବା କଣ ମିଳିବ?
ହୁଁ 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 ଆଜ୍ଞା।
ମୁଁ ତମକୁ ଏଇନେ "ଏ ଶ୍ରୀରାମ, ତମେ ଭଲ କହୁନ" ଏମିତି କହିଦେଲେ ମତେ କଣ ଏକ୍ସଟ୍ରା ମିଳିଯିବ?
ହୁଁ।
କିଛି ମିଳିବନି।
କିଛି ନାହିଁ, କିଛି ନାହିଁ।
ଓଲଟି ତମେ ଡିମୋରାଲାଇଜ ହେଇଯିବ। କିନ୍ତୁ ମୁଁ ଯେ ତମକୁ "ୱାଓ ଶ୍ରୀରାମ, କେତେ ବଢିଆ କହୁଛ" ଏତିକି କରିଦେବି ନା, ତମେ ଆହୁରି 10ଟା ଭିଡିଓ ବନେଇଦବ।
ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଅପା କହିଛନ୍ତି, ଦିଦି କହିଛନ୍ତି ମାନେ ମୁଁ କରିଦେବି।
ହୁଁ ହୁଁ। ଆଜ୍ଞା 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 ଆଜ୍ଞା।
ତ ଯେମିତି ଘର ଲୋକମାନେ ଏନକରେଜ କରୁଛନ୍ତି, ସେମିତି ଆପଣମାନେ ବି ଏନକରେଜ କରନ୍ତୁ। କିନ୍ତୁ ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ ଏଠି କହିବି।
ହୁଁ ହୁଁ।
ମତେ ଗୋଟେ ବହୁତ ଭଲ କ୍ୱେଶ୍ଚନ ତମେ ପଚାରିଛ।
ଆଜ୍ଞା।
10ଟା ଲୋକଙ୍କ ଭିତରେ ଜଣେ ଗୋଟେ କି ନେଗେଟିଭ କମେଣ୍ଟ ଦେଇଥାଏ।
ହୁଁ ହୁଁ
ଆମେ କିନ୍ତୁ ନେଗେଟିଭ କମେଣ୍ଟ ଯିଏ ଦେଇଥାଏ ତାଙ୍କ ଉପରେ ଏମ୍ଫାସାଇଜ ଦଉ ଆଉ ତାଙ୍କ ଉପରେ ବେଶୀ ନିଜର ଫୋକସ ରଖୁ, ରାଦର ଦେନ୍ ଯୋଉ ନଅ ଜଣ ଆମକୁ ଭଲ କମେଣ୍ଟ କହିଛନ୍ତି, ଆମେ ତାଙ୍କ ଉପରେ ଏତେ ଫୋକସ କରୁନା।
ହୁଁ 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 ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା
ତ ଗାଇଜ, ଯଦି ଆପଣଙ୍କୁ ଏମିତି ନେଗେଟିଭ କମେଣ୍ଟ ମିଳୁଛି, ତାହେଲେ please stop focusing on that negative comment, start focusing on your positive comment. ତା ଦ୍ୱାରା ଆପଣଙ୍କୁ ପଜିଟିଭିଟି ମିଳିବ, ଆପଣମାନେ ଆହୁରି ଏକ୍ସପ୍ଲୋର କରିବେ।
ଆଜ୍ଞା। ହୁଁ। ଆଜ୍ଞା
ନେଗେଟିଭ କମେଣ୍ଟ, ରାସ୍ତାରେ ଯଦି ରାଜା ଯାଆନ୍ତି, ହାତୀ ଯାଆନ୍ତି, ତାହେଲେ କୁକୁର ଭୁକନ୍ତି।
ଆଜ୍ଞା ଆଜ୍ଞା।
ସେଇଭଳିଆ ଭାବରେ ମୁଁ କହିବି ଯେ ଆପଣମାନେ ନେଗେଟିଭ କମେଣ୍ଟକୁ ଏତେ ଧ୍ୟାନ ଦିଅନ୍ତୁନି।
ହୁଁ ହୁଁ।
ବାଧା ବିଘ୍ନ ଆସିବ ଲାଇଫରେ, ତାଠୁ ଆପଣ ଶିଖନ୍ତୁ, ଷ୍ଟ୍ରଙ୍ଗ ହୁଅନ୍ତୁ। ଯାହା ସେ ନେଗେଟିଭ କମେଣ୍ଟ ଦେଇଛନ୍ତି, ତାକୁ ଶିଖିକି ଆପଣ କ୍ଲାରିଫାଏ କରିଦିଅନ୍ତୁ ନେକ୍ସଟ ଭିଡିଓରେ କିମ୍ବା ନେକ୍ସଟ କଥାରେ, ଆପଣଙ୍କ ସେ ନେଗେଟିଭ କମେଣ୍ଟ ମିଳିବନି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ କହିଲେ। ଦି, ଆପଣ ବହୁତ ରାଗି, ଘରେ କେମିତି ଆପଣ ହିରୋକୁ ପୁରା ମାନେ ଉଠ ବସ୍ ଉଠ ବସ୍ ପୁରା କରୁଛନ୍ତି?
ନାଇଁ, ସେମିତି କଥା ନାହିଁ। ଆକ୍ଚୁଆଲି ମୁଁ ରାଗି, କିନ୍ତୁ ମୁଁ ଠିକ କଥାରେ ରାଗି।
ହଁ।
ମୁଁ ଅନନେସେସରି ରାଗେନି, କିନ୍ତୁ ରାଗିଗଲେ କୁଲ ଡାଉନ ବି ବହୁତ ଜଲ୍ଦି ହେଇଯାଏ।
ଆଜ୍ଞା ଆଜ୍ଞା।
ଆଉ ମୁଁ ମୋ ହଜବେଣ୍ଡକୁ ଜମା ଉଠବସ୍ କରେନି, because ଆମେ ଦି ଜଣ ଡିସ୍କସନ କରୁ କିଛି ଗୋଟେ କଥା ହେଇଥିଲେ।
ହଁ ହଁ
ବାଇଚାନ୍ସ ଯଦି ମୁଁ ରାଗି ଯାଇଥାଏ, ସେ ଚୁପ୍ ହେଇଯାଆନ୍ତି, କିଛି କୁହନ୍ତିନି। ଆଉ ସେ ରାଗି ଯାଇଥିଲେ ମୁଁ ଚୁପ୍ ହେଇଯାଏ। ଆମେ ଦି ଜଣ ଡିସ୍କସନ କରୁ, ପରାମର୍ଶ ନଉ, ତାପରେ ଯାଇକି ଯାହା ଡିସିସନ ନଉ।
ହଁ।
ଏମିତି କିଛି ଆଜି ପର୍ଯ୍ୟନ୍ତ ନାହିଁ।
ହୁଁ ହୁଁ।
ଯଦି ବି ମୋ ଡ୍ରେସ୍ କିଣିବାର ଥିବ ବି, ମୁଁ ତାଙ୍କୁ କହିବି, ବେବି, ଆମେ ଡ୍ରେସ୍ କିଣିବାକୁ ଯିବା କି?
କାହିଁକିନା ମୁଁ ତ ଦେଖେ ମାନେ ଆପଣ ମାନେ ବାହାରକୁ ଗଲାବେଳେ ସ୍ୱାମୀ ସ୍ତ୍ରୀ ହେଇକି ନୁହଁ, ଗୋଟେ ଭଲ ସାଙ୍ଗ, ଦୁଇ ସାଙ୍ଗ ପରି ଆପଣ ଯାଆନ୍ତି।
ହଁ, ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ ବି ନିଜକୁ ସାଙ୍ଗ ହିଁ ଭାବିଛୁ, ହଜବେଣ୍ଡ ୱାଇଫ ଭାବିନୁ କି ହଜବେଣ୍ଡ ଭାବିକି ମତେ ସେ କେବେ ଅର୍ଡର ଦେଇନାହାନ୍ତି, ଏଇଟା କରିଦେ, ସେଟା କରିଦେ, ଏଇଟା ଦେ, ସେଟା ଦେ।
ଆଜ୍ଞା। ନାଇଁ, ମୁଁ ଶୁଣିଛି ଆପଣ କୁହନ୍ତି, ହଇଓ ସେ ବାସନ ଟିକେ ମାଜିଦବ ତ।
ନୋ, ନେଭର। ମୁଁ କେବେ କହିନି। ଓଲଟି ସେ ମୋ ପାଇଁ ବହୁତ କରିଛନ୍ତି। ଯୋଉ ଟାଇମରେ ମୁଁ ପ୍ରେଗନେଣ୍ଟ ଥିଲି, ଆଉ ମୁଁ ହଲି ପାରେନି କି ଯାଇପାରେନି, କିଛି କରିପାରେନି, ମାନେ ମୁଁ ନିଦରୁ ଉଠିବା ପୂର୍ବରୁ ସେ ମୋର ସବୁ କାମ କରିଦେଇଥାନ୍ତି।
ଆଚ୍ଛା। ହୁଁ। ଆଜ୍ଞା। ବାह ବାह।
ତ ସେଇଥିପାଇଁ କି ବୋଧହୁଏ ଆମ ଭିତରେ କେବେ କିଛି ପ୍ରୋବ୍ଲେମ ହେଇନି କି ଆମେ ଫ୍ରେଣ୍ଡସିପର ଅଧିକ କେବେ ଯାଇନୁ।
ଆଚ୍ଛା, ବହୁତ ବଢିଆ। ଦି, ଆକ୍ଟିଂ କରିବା ପାଇଁ ବିଭିନ୍ନ ଚରିତ୍ରରେ ମାନେ ନିଜର ଯୋଉ କଳା ଦେଖିବା ପାଇଁ କେତେ ଚ୍ୟାଲେଞ୍ଜ ମାନେ ଆପଣ ନିଅନ୍ତି, ମାନେ ବିଭିନ୍ନ ଚରିତ୍ରରେ ମାନେ କଳାକୁ ଫୁଟେଇକି ଦର୍ଶକଙ୍କ ମାନେ ଦର୍ଶକମାନଙ୍କ ପାଖରେ ପହଞ୍ଚିବା କେତେ tough?
It's too tough, ବହୁତ ହିଁ ଟଫ୍, କାହିଁକି ନା ତାଙ୍କର ଏକ୍ସପେକ୍ଟେସନ୍ସ ମୋ ଉପରେ ବହୁତ ଅଧିକ ଥାଇପାରିବ, କେତେବେଳେ ଏକ୍ସପେକ୍ଟେସନ୍ସ ନଥିବ।
ଆଜ୍ଞା।
ତ ତାଙ୍କର ସେ ଏକ୍ସପେକ୍ଟେସନ୍ସକୁ ରିଚ୍ କରିବା is like ମାନେ କହି ବି ହବନି, ଏକ୍ସପ୍ରେସ କରିପାରିବିନି। ତ ମୁଁ ସବୁବେଳେ ଗୋଟେ କଥା ଭାବେ, ଯେତେବେଳେ ମୋର କିଛି ନୂଆ ଚ୍ୟାଲେଞ୍ଜିଂ ରୋଲ ଥାଏ, ସେତେବେଳେ ମୁଁ ସ୍କ୍ରିପ୍ଟ ଧରେ, ଆଖି ବନ୍ଦ କରେ, ମନକୁ ଭାବେ ଯେ ମୁଁ ହଉଛି ଇଏ, ଏଇ ଚରିତ୍ରଟା ହଉଛି ମୁଁ, ଆଉ I have to do this. ଆଉ ମୁଁ ବେଫିକର ହେଇକି ମୋ ଡାଇଲଗ କୁହେ, ମୋର ଅଭିନୟ ଆପେ ଆପେ ବାହାରେ, ଆଉ ଲୋକ ସେଟାକୁ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି ଆଉ ଆଜି ବି ମତେ ଦୁର୍ଗା ନାଁରେ ଚିହ୍ନୁଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଋଣୀ ତାଙ୍କ ପାଖରେ।
ବାह, ବହୁତ ବଢିଆ, ବହୁତ ବଢିଆ। ଆପଣଙ୍କର ଡାଇଲଗ କିଛି ମନେ ରହିଛି ସିରିଏଲର? ଦିପଦ କୁହନ୍ତୁ।
ଆଜ୍ ୟୁଜୁଆଲ ସବୁବେଳେ ତ ମୋର କାନ୍ଦିବା ଡାଇଲଗ ଥାଏ। ମୋହିନୀର ଡାଇଲଗ କହୁଛି, ଯୋଉଟା କି ଲୋକମାନଙ୍କୁ ବହୁତ ଭଲ ଲାଗେ।
ଆଜ୍ଞା, କୁହନ୍ତୁ।
ମୋ ନାଁ ମୋହିନୀ, ମୁଁ ଟଙ୍କା, ସୁନା, ସମ୍ପତ୍ତି ଚାହେଁ। ମତେ କେବଳ ସମ୍ପତ୍ତି ଦରକାର, ସମ୍ପତ୍ତି। ତା ଛଡା ମୋ ପାଇଁ ଆଉ କେହି କିଛି ମାଇନେ ରଖେନି। କେବଳ ଟଙ୍କା, ସୁନା, ସମ୍ପତ୍ତି ଦରକାର। ଜୟ ପିଶାଚ ଦେବତା, ଜୟ ପିଶାଚ ଦେବତା, ଜୟ ପିଶାଚ ଦେବତା।
ବାह, ମାନିବାକୁ ପଡିବ, ମାନେ ଡାଇଲଗ ପୁରା ମୁଖସ୍ଥ, ମାନେ ୱାନ୍ ଟେକ୍ରେ, ମାନେ ମୋ ପାଖରେ ଆପଣ ଓକେ କଲେ, ମାନେ ପୁରା କ୍ୟାମେରା ଆଗରେ ପୁରା ମାସାଲା ପୁରା ମାନେ କଟ୍ ବି ହଉନଥିବ।
ନାଇଁ, ସେଇଟା କଣ ହୁଏ କହିଲ, ସବୁଦିନ କରି କରିକି ଗୋଟେ ଏତେ ପ୍ରାକ୍ଟିସ ହେଇଯାଇଥାଏ ଯେ କି ମତେ ସେ ଆକ୍ସନ କହିଲା ପରେ ମୁଁ ଷ୍ଟାର୍ଟ ହେଇଯାଏ। ତ ସେମାନେ କଟ୍ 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 କହିବା ପର୍ଯ୍ୟନ୍ତ, 10 ଥର କହିଲେ ଯାଇକି ମୋର ଷ୍ଟପ୍ ହୁଏ। ତ ସେଇଥିପାଇଁ ଗୋଟେ ଅଭ୍ୟାସ ହେଇଯାଇଛି ଆଉ।
Thank you so much ଯଦି ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, and wish you again happy birthday to you.
Thank you.
ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଆପଣଙ୍କର ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ।
Thank you.
Welcome. ଏବଂ ସାଇଡ୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।